ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ଓ ମନ୍ଦିର ବୁଲିଲେ ମେୟର ସୁଲୋଚନା ଦାସ। ମା ଦୁର୍ଗାଙ୍କୁ ଦର୍ଶନ କରି ଭୁବନେଶ୍ୱରବାସୀଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ସ୍ୱଚ୍ଛ ଓ ସବୁଜ ପୂଜା ପାଳନ କରିବାକୁ ଗୁରୁତ୍ୱ ଦେଇଛନ୍ତି ମେୟର। ବିଏମ୍ସିର ଗାଇଡଲାଇନ୍ ଅନୁସାରେ ପ୍ଲାଷ୍ଟିକ୍ ମୁକ୍ତ ପୂଜା କରିବାକୁ ପୂଜା କମିଟିମାନଙ୍କ ସହ ଆଲୋଚନା କରିଛନ୍ତି। ପୂଜା ମଣ୍ଡପଗୁଡ଼ିକକୁ ପରିମଳ ଉପରେ ଧ୍ୟାନ ଦେବାକୁ ସେ କହିଛନ୍ତି। ଏହାସହ ବାସି ଖାଦ୍ୟ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ମେୟର ଅନୁରୋଧ କରିଛନ୍ତି। ଏନେଇ ଭୁବନେଶ୍ୱର ମେୟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ହେଉଛି ମହାନବମୀ, ବିଭିନ୍ନ ପୂଜା ମଣ୍ଡପରେ ପୂଜା ଚାଲିଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ବିଭିନ୍ନ ପୂଜା ମଣ୍ଡପ ବୁଲି ଆଶୀର୍ବାଦ ନେଉଛନ୍ତି, ବିଭିନ୍ନ ପୂଜା କମିଟି ସହିତ ମଧ୍ୟ କଥା ହେଉଛନ୍ତି। ରହିଛି ବିଏମ୍ସିର ଯେଉଁ ବାର୍ତ୍ତା ରହିଛି, ସ୍ୱଚ୍ଛ ବାର୍ତ୍ତା, ସବୁଜ ବାର୍ତ୍ତା, ତାକୁ କିପରି ଭାବରେ ପାଳନ କରୁଛନ୍ତି ସେ କଥା ମଧ୍ୟ ପଚାରୁଛନ୍ତି। ଏହା ସହିତ ପରିମଳ ବ୍ୟବସ୍ଥା କେମିତି ରହିଛି ସେ ମଧ୍ୟ ନେଇ ତଦାରଖ କରୁଛନ୍ତି। ମେୟର ଆସିଥିଲେ, ଯିଏକି ଓଲ୍ଡ ଏଜି କଲୋନୀରେ ମଧ୍ୟ ସେଠି ଆସିଲେ, ମାଆଙ୍କୁ ଦର୍ଶନ କଲେ, ଆଶିଷ ଲାଭ କଲେ। ପୂଜା କମିଟିର ସଦସ୍ୟମାନେ ମଧ୍ୟ ଛିଡ଼ା ହେଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କଲେ। ଆମେ କଥା ହେବା। ଆଜ୍ଞା, ଯେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେଣି, କ'ଣ କହିବେ ଚାହିଁବେ? ମାଆଙ୍କୁ ଆଶୀର୍ବାଦ ନେଲେ, କ'ଣ ଭୁବନେଶ୍ୱର ବାସିନ୍ଦାକୁ ବାର୍ତ୍ତା ଦେବେ?
ଆମେ ସବୁ ପୂଜା ମଣ୍ଡପ ଚେଷ୍ଟା କରୁଛୁ ବୁଲିବା ପାଇଁ। ସେଠି ଆମେ ତ ମାଆଙ୍କର ଆଶୀର୍ବାଦ ପାଇଁ ବୁଲୁଛୁ ଲୋକ, ଆଉ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ଦିଗ ପ୍ରତି ଆଲୋଚନା ମଧ୍ୟ କରୁଛୁ, କ'ଣ ସୁବିଧା ଅସୁବିଧା ହେଇଛି, ନେକ୍ସଟ ଟାଇମ୍ ଯେମିତି ସେ ପ୍ରୋବ୍ଲେମ୍ ନ ହୁଏ ଆମେ ସେଇଟା ମଧ୍ୟ ଦେଖୁଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି ବିଏମ୍ସିର ଟିମ୍ ମଧ୍ୟ ପୁରା ସଜାଗ ରହିଛନ୍ତି, ଯେମିତିକି ଆପଣଙ୍କର ସାନିଟେସନ୍ ଠିକ୍ ଭାବରେ ରହିବ, ପ୍ଲାଷ୍ଟିକ୍ ୟୁଜ୍ ହେବନି, ଆଉ ପୂଜା ମଣ୍ଡପ ଚାରିକଡ଼ ଯେମିତି ଗନ୍ଧିଆ ନ ହୁଏ ସେଗୁଡ଼ାକ ମଧ୍ୟ ଆମେ ଦେଖୁଛୁ, ଅଳିଆ ଆବର୍ଜନା ଯେମିତି ନ ପଡ଼େ। ମାଆଙ୍କର ପୂଜା କଥା ସେଇଟା ମଧ୍ୟ ପୂଜା ମଣ୍ଡପ ସହିତ ତା ପାଖ ଆଖ ଅଞ୍ଚଳ ବି ପରିଷ୍କାର ପରିଚ୍ଛନ୍ନ ରହିବା କଥା। ସେ କଥା ପୂଜା ମଣ୍ଡପର କର୍ମକର୍ତ୍ତା, ଶ୍ରଦ୍ଧାଳୁ ଏବଂ ଆମର ଇଏ ମିଳିତ ଭାବରେ ଏ ଦାୟିତ୍ୱ ସମସ୍ତଙ୍କର ରହିଛି, ସମସ୍ତେ ସହଯୋଗ କରୁଛନ୍ତି। ତା ସହିତ ଯେଉଁ ଫୁଡ଼୍ ଷ୍ଟଲ୍ ସବୁ ହେଉଛି ସେଗୁଡ଼ାକୁ ମଧ୍ୟ ଆମେ ଟିମ୍ ତାକୁ ତଦାରଖ କରୁଛି। ଆମର ଫୁଡ଼୍ ଇନ୍ସପେକ୍ଟର ମାନେ ବୁଲୁଛନ୍ତି, ଖାଦ୍ୟ ଠିକ୍ ଅଛି କି ନାହିଁ, କାରଣ ଗତକାଲି ଷ୍ଟେସନ ବଜାରରେ କିଛି ଦୋକାନକୁ ରେଡ଼୍ କରାହେଇଥିଲା, ଯେଉଁଥିରେ କି ତା ଏକ୍ସପାୟରି ଡେଟ୍ର ସବୁ କୋଲ୍ଡ ଡ୍ରିଙ୍କସ୍ ଆଉ ଜୁସ୍ ରଖାହେଇଥିଲା, ସେଗୁଡ଼ାକୁ ସବୁ ଧରାଗଲା। ସେମିତି ହେଲେ ଲୋକମାନଙ୍କ ମାନେ ଅସ୍ୱାସ୍ଥ୍ୟକର ପରିବେଶ ହେବ, ଦେହ ଖରାପ ହେବ, ଯେଉଁଟାକି ବିଲକୁଲ ଗ୍ରହଣୀୟ ନୁହେଁ। ଆମେ ସମସ୍ତେ ଚାହୁଁଛୁ ସୁରକ୍ଷିତ ପୂଜା ହଉ, ଶ୍ରଦ୍ଧାଳୁମାନେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ଆଜି ନବମୀ ପୂଜା, ଆସନ୍ତାକାଲି ଦଶହରା, ପୁଣି ଭସାଣି ରହିଛି। ତେଣୁ ଇଏ ସବୁ କେମିତି ବ୍ୟବସ୍ଥିତ ଢଙ୍ଗରେ ଯିବ, ମାଆଙ୍କ ଆଶୀର୍ବାଦରୁ ପୂଜା ତ ଭଲରେ ଚାଲିଛି, ନିଶ୍ଚିତ ଭାବରେ ଭଲରେ ରହିବ।
ଯେଉଁ ଗୋଟେ ପ୍ଲାଷ୍ଟିକ୍ ମୁକ୍ତ ପୂଜାର ଗୋଟେ ଆହ୍ୱାନ ଦେଇଥିଲେ, ଆପଣ ବିଭିନ୍ନ ପୂଜା ମଣ୍ଡପ ବୋଲି ଦେଖିଲେଣି, କେମିତି ଦେଖୁଛନ୍ତି ସବୁ ନିୟମ ପାଳନ ବା ଯେଉଁ ବି ଗାଇଡ଼ଲାଇନ୍ ଜାରି କରୁଛନ୍ତି ତାକୁ ପାଳନ କରୁଛନ୍ତି ପୂଜା କମିଟି, ପୂଜା ମଣ୍ଡପ?
ଦେଖନ୍ତୁ, ଅନେକାଂଶରେ ପାଳନ ହେଉଛି, କିନ୍ତୁ କିଛି ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଆୱେର୍ ନାହାନ୍ତି, ଯେମିତିକି ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ଯେଉଁ ପୂଜା ସାମଗ୍ରୀ ଧରିକି ଆସୁଛନ୍ତି ମାଆଙ୍କ ପାଖକୁ, ସେମାନେ ସବୁ ପଲିଥିନ୍ ଗୁଡ଼ାକ ଯେଉଁ ସିଙ୍ଗଲ ୟୁଜ୍ ଯେଉଁଟା ବ୍ୟାନ୍ ହେଇଛି, ଯେଉଁ ପ୍ଲାଷ୍ଟିକ୍, ସେଇ ପ୍ଲାଷ୍ଟିକ୍ ଧରିକି ଆସୁଛନ୍ତି। ଆମେ ଦେଖୁଛୁ, ତାଙ୍କୁ ପୁଣି ବୁଝାଉଛୁ ସେଇଟା କରିବା କଥା ନୁହେଁ, କିନ୍ତୁ ସବୁ ଅମାନିଆ ହେଇକି ରହିଛନ୍ତି, ସେଇଟା ଅସୁବିଧା ହେଉଛି। କିନ୍ତୁ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଟିକେ ଶ୍ରଦ୍ଧାଳୁମାନଙ୍କୁ ସଚେତନ କରନ୍ତୁ। ଆମେ ମଧ୍ୟ ବୁଲି ବୁଲି ସଚେତନ କରୁଛୁ। ତେଣୁ ଧୀରେ ଧୀରେ ସଚେତନତା ବୃଦ୍ଧି ହେଲାଣି, ତ ସମୟ ଆସିବ ଯେଉଁଟାକି ପୁରାପୁରି ପ୍ଲାଷ୍ଟିକ୍ ମୁକ୍ତ ହେଇଯିବ। କଟକ ଠାରୁ ଭୁବନେଶ୍ୱର ବହୁତ ସୁନ୍ଦର। ଗୋଟେ ଜାଗାରେ ତ ନୟାପଲ୍ଲୀ ଯେଉଁଟା ହେଇଛି ଆପଣ ଦେଖିଥିବେ, ସେଇଟା ପୁରାପୁରି ଡିସ୍ପୋଜେବଲ୍ ଜିନିଷ ଗୁଡ଼ାକରେ ହେଇଛି, ଯେମିତିକି ଆପଣ ଟେରାକୋଟା ଆଉ ବାଉଁଶ ପାତିଆ ଯେଉଁଗୁଡ଼ାକି ଡିଜଲ୍ଭ ହେଇଯିବ ଆଉ ସେଇଟା ପ୍ରଦୂଷଣ ହେବ ନାହିଁ। ସେଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ତାଙ୍କର, ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଝାରପଡ଼ା ବି ବହୁତ ସୁନ୍ଦର ଲାଗିଲା, ପୁରା ହ୍ୱାଇଟ୍ର ଗୋଟେ ଇମାଜିନାରୀ ପ୍ୟାଲେସ୍ ହେଇଛି। ଶହୀଦନଗର ବି ବହୁତ ଭଲ ହେଇଛି, ଯେଉଁ ରସୁଲଗଡ଼ ବି ଭଲ ହେଇଛି, ଆଉ ଷ୍ଟେସନ ବଜାର ମଧ୍ୟ ହେଇଛି। କାମ୍ବୋଡ଼ିଆର ଗୋଟେ ମନ୍ଦିର ହେଇଛି, ଶିବ ମନ୍ଦିର, ଯେଉଁଟା ବହୁତ ସୁନ୍ଦର ହେଇଛି, ତା ଭିତରେ ଇଣ୍ଟେରିୟର ବି ବହୁତ ସୁନ୍ଦର ହେଇଛି। ତେଣୁ ସବୁ ଏକ ସେ ଏକ, କାହାକୁ ବାଛିବି ଭଲ ଭାବରେ ମୁଁ ଜାଣିପାରୁନି। ବମିଖାଲ ବି ଭଲ ହେଇଛି। ତେଣୁ ସବୁ ମାଆଙ୍କର ଆଶୀର୍ବାଦ, ସବୁ ସୁନ୍ଦର ଲାଗୁଛି। ମନ୍ଦିର ତ ସବୁଆଡ଼େ ସୁନ୍ଦର। ଏଇ ପୂଜା ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ଆଉ 2 ଦିନ ରହିଛି ପୂଜା ଏବଂ ବିସର୍ଜନ, ଇଏ ସୁରକ୍ଷିତ ହଉ, ସେମାନେ ସୁସ୍ଥ ରୁହନ୍ତୁ, କାରଣ ଅନେକ ସମୟରେ ବହୁତ ଡିଜେ ବହୁତ ସାଉଣ୍ଡରେ ବଜାଉଛନ୍ତି ମେଲୋଡ଼ି ସବୁ, ଆଉ ଯେଉଁଟାକି ପାଖ ଆଖରେ ଯେଉଁ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁମାନେ ସବୁ ହାର୍ଟ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ବିପଜ୍ଜନକ। ତେଣୁ ମୋର ସବୁ ଭାଇ ଭଉଣୀଙ୍କୁ ଅନୁରୋଧ, ସମସ୍ତେ ଏନ୍ଜୟ କରନ୍ତୁ, କିନ୍ତୁ ସୁରକ୍ଷିତ ଭାବରେ ଏ ପୂଜା ସରୁ।
ମେୟର ଆସିଥିଲେ, ବୁଲିଲେ, ଦେଖିଲେ ପୂଜା କେମିତି ଚାଲିଛି, କ'ଣ କହିବା ପାଇଁ?
ଆମର ଆଜିର ଏ ପୂଜା ମଣ୍ଡପକୁ ମେୟର ମ୍ୟାଡ଼ାମକୁ ଆମେ ସ୍ୱାଗତ ଜଣାଉଛୁ। ଆଉ ଏଜି କଲୋନୀର ସମସ୍ତ ଜନସାଧାରଣଙ୍କ ତରଫରୁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ଶାରଦୀୟ ଅଭିନନ୍ଦନ ଜଣାଉଛୁ।
ଆମ ପୂଜା ମଣ୍ଡପ ଗୋଟେ ନିଆରା ପୂଜା ମଣ୍ଡପ। ଆମେ 68 ବର୍ଷରେ ପଦାର୍ପଣ କଲୁ। ଏ ମଣ୍ଡପରେ ଆମର ଯେଉଁ ପୂଜା ପୂର୍ବରୁ ଯେଉଁ ପ୍ରସ୍ତୁତି ହେଇଥିଲା, ଡିସିପି ଯେଉଁ କମିଶନରେଟ୍ କାର୍ଯ୍ୟାଳୟରେ ଆମର ମେୟର ମ୍ୟାଡ଼ାମ୍ ବି ଥିଲେ। ଆମେ ତାଙ୍କର କେତେ ଗୁଡ଼ାଏ ମାନେ ବାର୍ତ୍ତାକୁ ମଧ୍ୟ ଆମ ମଣ୍ଡପରେ ଦେଖିବେ ପ୍ରତିଫଳିତ କରିଛୁ। ଯେମିତିକି ମଦ ବା ନିଶା ନିବାରଣ ଉପରେ ଆମେ ମଧ୍ୟ ଲିଫଲେଟ୍ ଦେଇଛୁ ଏବଂ ପରିବେଶକୁ ସୁରକ୍ଷା ରଖିବା ପାଇଁ, ବୃକ୍ଷ ଲଗାଇବା ପାଇଁ ଏ ବାବଦରେ ମଧ୍ୟ ଆମେ ଆୱାରନେସ୍ କ୍ୟାମ୍ପେନ୍ କରିଛୁ। ଏବଂ ଡଷ୍ଟବିନ୍କୁ ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଡଷ୍ଟବିନ୍ ୟୁଜ୍ କରିବା ପାଇଁ ଆମେ ପୂଜା ମଣ୍ଡପ ଚାରିପଟେ 7ଟି ବଡ଼ ଡଷ୍ଟବିନ୍ ମଧ୍ୟ ଲଗେଇଛୁ। ଏବଂ କର୍ପୋରେସନ୍ ତରଫରୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ତରଫରୁ ସକାଳେ ସନ୍ଧ୍ୟାବେଳେ ସେମାନେ ମଧ୍ୟ ଆସିକରି, ସେ ଯେଉଁ ଭାଇମାନେ ଆସିକି ସେମାନେ ତାଙ୍କର ସେ ଡଷ୍ଟବିନ୍ କ୍ଲିଅର୍ କରିକି ନେଇଯାଉଛନ୍ତି।
ଆପଣ ଶୁଣୁଥିଲେ ଯେ ଗୋଟେ ଯେଉଁ ବାର୍ତ୍ତା ରହିଛି, ସବୁଜ ବାର୍ତ୍ତା, ପ୍ଲାଷ୍ଟିକ୍ ମୁକ୍ତ ପୂଜା ମଣ୍ଡପ ଏ ଆହ୍ୱାନ ଦେଇଛନ୍ତି। ଆଜି ରହିଛି ମହାନବମୀ, କାଲି ଦଶମୀ, ପରଦିନ ବିସର୍ଜନ ରହିଛି। ଯାହାକି ଯେମିତି ମେୟର ବି ମଧ୍ୟ ଅପିଲ କରୁଥିଲେ, ଶାନ୍ତି ଶୃଙ୍ଖଳାର ସହିତ ସମାପନ କେମିତି ହେବ ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ, ସେ ନେଇ କମିଶନର ପୋଲିସ ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ବିଏମ୍ସି ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛି। ଗାଇଡ଼ଲାଇନ୍କୁ ମାନିବାକୁ, ପାଳନ କରିବାକୁ ଅପିଲ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।